ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭୋଗରାଇ ବ୍ଲକ ଅନ୍ତର୍ଗତ ଥାନା ଛକ ହେଲିପ୍ୟାଡ୍ ପଡ଼ିଆର ଦୃଶ୍ୟ। ଏହି ହେଲିପ୍ୟାଡ୍ ପଡ଼ିଆରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଆବିର୍ଭାବ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବର ଶୁଭ ଉଦ୍ବୋଧନ କରିଛନ୍ତି RHS କଲେଜର ପ୍ରିନ୍ସିପାଲ କେଦାରନାଥ ସିଂ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ 7ଟା 30 ମିନିଟ୍ ବିଶାଳ ନଗର ପରିକ୍ରମା ସହିତ 11ଟା 30 ମିନିଟ୍ରେ ଅନୁଷ୍ଠିତ ସାଧାରଣ ସଭାରେ ଉତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଆଶିଷ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ସତ୍ସଙ୍ଗ ବିଭାଗର ଅନ୍ୟତମ ଋତ୍ୱିକ ଡକ୍ଟର ବିଜୟ କେତନ ପଟ୍ଟନାୟକ ଅତିଥି ପରିଚୟ ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ବିଜୟ କୁମାର ନାୟକ, ଅନ୍ୟତମ ବକ୍ତା ଭାବରେ ପ୍ରଫେସର କେଦାରନାଥ ମହାନ୍ତି, ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଅଭିଭାଷଣ ରଖିଥିଲେ।
ବରଦା ଏବଂ ଆଚାର୍ଯ୍ୟ
ସତ୍ସଙ୍ଗ ବିଭାଗର ଅନ୍ୟତମ ଋତ୍ୱିକ ଈଶ୍ୱର ଚନ୍ଦ୍ର ଗିରି ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ଆସିଥିବା ସଙ୍ଗୀତ ଶିଳ୍ପୀ ଋତ୍ୱିକ ଚକ୍ରଧର ନାୟକ ଏବଂ ତାଙ୍କ ସହଯୋଗୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ମଞ୍ଚରେ ପଶ୍ଚିମବଙ୍ଗ ଓ ବାଲେଶ୍ୱର ଜିଲ୍ଲାର ବହୁ ଋତ୍ୱିକମାନେ ଉପସ୍ଥିତ ଥିଲେ। ଋତ୍ୱିକ ଚକ୍ରଧର ନାୟକ, ପାର୍ଥ ଘଡ଼ାଇ, ବଙ୍କିମ ପାଳ, ଅମଳ କୁମାର ସାମଲ ଏବଂ ବିଶିଷ୍ଟ ସମାଜସେବୀ ସଞ୍ଜୟ ପାତ୍ର, ରମାକାନ୍ତ କରଣ, କବି ସୁକୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ତତ୍ପରେ ମେଡ଼ିକାଲ କନଫରେନ୍ସ, ମାତୃ ସମ୍ମିଳନୀ ଏବଂ ପୁରୀ ନିମାପଡ଼ାର ONG group ଭଜନ ପରିବେଷଣ କରିଥିଲେ। ତତ୍ପରେ ବିଶିଷ୍ଟ ନୃତ୍ୟଗୁରୁ ମାଷ୍ଟର ଶାଶ୍ୱତ ଯୋଶୀ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ ଉତ୍ସବକୁ ନରେନ୍ଦ୍ରନାଥ ସାହୁ, ଅଶୋକ କୁମାର ଦାସ, ନିମାଇ ଘୋଷ, ଧନଞ୍ଜୟ କାବିଳା, ହରିଶ ଡଗରା, ଆଶିଷ ମିଶ୍ର, ତାପସ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଧେଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।